ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇର ଗ୍ରାହକ, ତେବେ ଏହା ଜାଣି ରଖିବା ନିହାତି ଜରୁରୀ। ତେବେ ଜୁନ୍ 10 ତାରିଖରୁ, ମାନେ ଆସନ୍ତାକାଲିଠାରୁ ଏସ୍ବିଆଇରେ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହାର ଫାଇଦା କୋଟି କୋଟି ଗ୍ରାହକ ନେଇପାରିବେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତେବେ ଜୁନ୍ 10 ତାରିଖ ଠାରୁ, ମାନେ ଆସନ୍ତାକାଲିଠାରୁ ଏସ୍ବିଆଇ ଏହାର ପାଣ୍ଠିର ମାର୍ଜିନାଲ ମୂଲ୍ୟ ଆଧାରିତ ସୁଧହାର ଏମ୍ସିଏଲ୍ଆର୍ରେ 0.25% ହ୍ରାସ ଘୋଷଣା କରିଛି। ଏହି ରିହାତି ପରେ ଏକ ବର୍ଷର ଅବଧିର ଏମ୍ସିଏଲ୍ଆର୍ ହାର 7.25%ରୁ 7%କୁ ହ୍ରାସ କରାଯାଇଛି। ତେବେ ବ୍ୟାଙ୍କ ତରଫରୁ ଲଗାତାର 13 ଥର ଏମ୍ସିଏଲ୍ଆର୍ ଦରରେ ହ୍ରାସ କରାଯାଇଛି। ଏହା ପୂର୍ବରୁ ଏସ୍ବିଆଇ ବାହ୍ୟ ବେଞ୍ଚମାର୍କ ସହ ଜଡ଼ିତ ସୁଧ ହାରକୁ 7.05% ହ୍ରାସ କରି 6.65% ବାର୍ଷିକ କରିଦିଆଯାଇଥିଲା। ତେବେ ସେହିପରି ରେପୋ ଦର ସହ ଜଡ଼ିତ ସୁଧ ହାରକୁ 6.65% ହ୍ରାସ କରି 6.25% କରିଦିଆଯାଇଛି। ଏହି ନୂଆ ଦର ଜୁଲାଇରେ ଲାଗୁ ହେବ। ବ୍ୟାଙ୍କ ତରଫରୁ ଏକ ବୟାନରେ କୁହାଯାଇଛି ଯେ ଏମ୍ସିଏଲ୍ଆର୍ ଦର ସହ ଜଡ଼ିତ ହୋମ୍ ଲୋନ୍ ସମାନ ମାସିକ କିସ୍ତି ରାଶିରେ 421 ଟଙ୍କା ହ୍ରାସ ହେବ। ଇବିଆର୍ ଆର୍ଏଲ୍ଏଲ୍ଆର୍ ସହ ଜଡ଼ିତ ହୋମ୍ ଲୋନ୍ର ମାସିକ କିସ୍ତିରେ 660 ଟଙ୍କା ହ୍ରାସ ଘଟିବ। ଏହାର କାଲକୁଲେସନ୍ 30 ବର୍ଷର ଅବଧିରେ 25 ଲକ୍ଷ ଟଙ୍କାର ହୋମ୍ ଲୋନ୍ରେ କରାଯାଇଛି। ତ କରୋନା ସଙ୍କଟ କାଳରେ ଲୋନ୍ ବାଣ୍ଟିବା ଉପରେ ଜାରି କରାଯାଇଛି। ଏଥିପାଇଁ କେନ୍ଦ୍ର ରିଜର୍ଭ ବ୍ୟାଙ୍କ ତରଫରୁ ବ୍ୟାଙ୍କକୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଥିଲା। ଏହି କାରଣରୁ ରିଜର୍ଭ ବ୍ୟାଙ୍କ ଲକଡାଉନରେ ଦୁଇଥର ରେପୋ ରେଟ୍ ହ୍ରାସ କରିଛି। ବର୍ତ୍ତମାନ ରେପୋ ରେଟ୍ 4% ରହିଛି, ଯାହା ଏବେ ସୁଧହାର ସବୁଠୁ ତଳ ସ୍ତରରେ ରହିଛି। ଏହା ସହିତ ଆରବିଆଇ ବ୍ୟାଙ୍କରୁ ଏହାର ଫାଇଦା ଗ୍ରାହକଙ୍କୁ ଯାଏଁ ପହଞ୍ଚାଇବାକୁ କହିଛନ୍ତି।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।